ଶପଥ ନେବ ଦିଲ୍ଲୀର ନୂଆ ସରକାର। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା ଶପଥ ନେବେ। ତାଙ୍କ ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଉପରାଜ୍ୟପାଳ ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ସମାରୋହ ପାଇଁ ସମସ୍ତ ପ୍ରକାର ଆୟୋଜନ ହୋଇଛି। ଦୀର୍ଘ 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଥିପାଇଁ ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ସାମିଲ ହେବେ। ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନବମ ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀର ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ବଡ଼ କଥା, ଚତୁର୍ଥ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ହେବେ ଦିଲ୍ଲୀର। ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦିକା ମଧ୍ୟ ଅଛନ୍ତି। ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀରେ ରେଖା ଗୁପ୍ତା ୟା ପୂର୍ବରୁ ଦୁଇଟି ନିର୍ବାଚନ ମଧ୍ୟ ଲଢ଼ିଥିଲେ ଶାଲିମାର ବାଗରୁ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ ସେ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ବମ୍ପର ବିଜୟ ପାଇଛନ୍ତି ଶାଲିମାର ବାଗ ଆସନରୁ ରେଖା ଗୁପ୍ତା। ବଡ଼ ବିଜୟ ସହିତ ଯେଉଁ ପତିଆରା ରେଖା ଗୁପ୍ତାଙ୍କର ରହିଛି ଏବଂ ମହିଳା ଚେହେରା ଭାବରେ ଯେଉଁ ଦକ୍ଷତା ତାଙ୍କ ପାଖରେ ରହିଛି, ତାକୁ ଅନୁଭବ କରି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ମୋହର ଲଗାଇଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଶୀଲା ଦୀକ୍ଷିତ, ତାଙ୍କ ପୂର୍ବରୁ ସୁଷମା ସ୍ୱରାଜ, ଏହାପରେ ଗଲା ସରକାରରେ ଆତିଶୀ ମୁଖ୍ୟମନ୍ତ୍ରୀ ଭାବରେ, ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଏବେ ଚତୁର୍ଥ ମହିଳା ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି ରେଖା ଗୁପ୍ତା। ଏବଂ ପରବେଶ ବର୍ମା, ଯାହାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ପରବେଶ ବର୍ମା ବର୍ତ୍ତମାନ ଦିଲ୍ଲୀର ନୂଆ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଦୁଇ ଦୁଇ ଥର ସାଂସଦ ରହିଛନ୍ତି ପରବେଶ ବର୍ମା। ବର୍ତ୍ତମାନ ବିଧାନସଭା ନିର୍ବାଚନରେ ସେ ଭାଗ୍ୟ ପରୀକ୍ଷା କରୁଥିଲେ ଏବଂ ବଡ଼ ବିଜୟ ପାଇଥିଲେ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ। ତେଣୁ ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଆଜି ଭବ୍ୟ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଆଜି ଭବ୍ୟ ଶପଥ ଗ୍ରହଣ ସମାରୋହ, କାରଣ 26 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀବାସୀ ସେ ସୁଯୋଗ ଦେଇଛନ୍ତି ଏବଂ ଗତକାଲିଠାରୁ ସେ ଆଲୋଚନା ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ରେଖା ଗୁପ୍ତା ଯେଉଁ ନାଁକୁ ନେଇ ଆଗରୁ ଆଲୋଚନା କରାଯାଉଥିଲା, ଯଦିଓ ଇଏ ସରପ୍ରାଇଜ ନଥିଲା, କିନ୍ତୁ ଚତୁର୍ଥ ମହିଳା ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି ରେଖା ଗୁପ୍ତା।
ଦେଖନ୍ତୁ, ପରବେଶ ବର୍ମାଙ୍କର ନାଁ ଚର୍ଚ୍ଚା ହେଉଥିଲା ଏବଂ ଆମେ ମଧ୍ୟ ଜାଣିଛେ ଯେ ପୂର୍ବରୁ ବିଜେପି କଣ ଡିସିସନ ନବ ସେ କଥା ପୂର୍ବରୁ ଅନୁମାନ କରିବା ମୁସ୍କିଲ। ଏବଂ ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ଲଗାତାର ଆମେ ମଧ୍ୟ ଯୋଉମାନଙ୍କର ନାଁ ଦେଖେଇ ଆସୁଥିଲେ ସେମାନଙ୍କ ଭିତରେ ରେଖା ଗୁପ୍ତାଙ୍କର ନାଁ ଥିଲା। ଏବଂ ମୁଁ ଗତକାଲି ମଧ୍ୟ ଏ ବିଷୟରେ କହୁଥିଲି, ଆପଣଙ୍କର ମନେ ଥିବ ଯେ ଗତକାଲି ଯେତେବେଳେ ଚର୍ଚ୍ଚା ହଉଥିଲା ବିଭିନ୍ନ ବ୍ୟକ୍ତିଙ୍କର ନାଁ, ସେତେବେଳେ କଥା ଆସିଥିଲା ଯେ 27 ବର୍ଷ ତଳେ ବିଜେପି ସୁଷମା ସ୍ୱରାଜଙ୍କୁ ଗୋଟେ ଅଭାବନୀୟ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ହଟେଇଥିଲା ଏବଂ ପିଆଜ ଦର ଗୋଟେ ସାମାନ୍ୟ ପ୍ରସଙ୍ଗକୁ ନେଇକରି ସେତେବେଳେ ବିଜେପିକୁ ବ୍ୟାକଫୁଟକୁ ଯିବାକୁ ପଡିଥିଲା ଏବଂ ସେତେବେଳେ ସୁଷମା ସ୍ୱରାଜଙ୍କ ଭଳିଆ ତୁଙ୍ଗ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡିଥିଲା। ବର୍ତ୍ତମାନ ପୁଣି ଥରେ ବିଜେପି ଜଣେ ମହିଳାଙ୍କୁ ଏହି ସ୍ଥାନକୁ ଆଣିଛି। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେତେ ବିଜେପି ଶାସିତ ରାଜ୍ୟ ରହିଛି, କୌଣସି ସ୍ଥାନରେ ମହିଳା ଜଣେ ମୁଖ୍ୟମନ୍ତ୍ରୀ ଆସନରେ ନଥିଲେ। ତେଣୁ ସେଥିପାଇଁ ଅନ୍ୟ ସବୁ ସ୍ଥାନରେ ଆପଣ ଦଳିତ କୁହନ୍ତୁ କି ଅନ୍ୟ ବର୍ଗର କଥା କୁହନ୍ତୁ, ସବୁ ସ୍ଥାନରେ ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯାଇ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଜଣେ ମହିଳାଙ୍କୁ ବିଜେପି ସାମ୍ନାକୁ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଯାହା ଶେଷରେ ସତରେ ପରିଣତ ହେଲା। ତୃତୀୟ କଥା ହଉଛି, ରେଖା ଗୁପ୍ତାଙ୍କର ଯୋଉ ସଂଗଠନ ପ୍ରତି ତାଙ୍କର ଯୋଉ ନିଷ୍ଠା ରହିଛି, ଲଗାତାର ବିଦ୍ୟାର୍ଥୀ ପରିଷଦ ସମୟରୁ ସେ କାମ କରି ଆସିଛନ୍ତି, ସମାଜ ସହିତ ଦଳ ସ୍ତରରୁ ଯୋଡି ହେଇକି ରହିଛନ୍ତି କାମ ସହିତ ଏବଂ ଦୀର୍ଘଦିନ ଧରି ଏବିଭିପିରେ କାମ କଲା ପରେ ସେ ବିଜେପି ଜଏନ କରିଥିଲେ ଏବଂ ବିଜେପିରେ ମଧ୍ୟ ସେ ଦୀର୍ଘଦିନ ଧରି କାମ କରିଛନ୍ତି। ବିଜେପିରେ ଲଗାତାର ବିଭିନ୍ନ ପଦପଦବୀର କୌଣସି ଆଶା ନ ରଖିକରି ସେ ଲୋକଙ୍କ ସହିତ କାମ କରୁଛନ୍ତି। ବେଶ ଲୋକପ୍ରିୟ ଚେହେରା ଏବଂ ମୁଖର ମଧ୍ୟ। ବିଭିନ୍ନ ପ୍ରସଙ୍ଗରେ ସେ ବିରୋଧୀଙ୍କୁ ନିଜର ଶାଣିତ ବକ୍ତବ୍ୟ ଦ୍ୱାରା ଆକ୍ରମଣ କରିଥାନ୍ତି ଏବଂ ସାଂଗଠନିକ ଦକ୍ଷତା ରହିଛି, ଗ୍ରାଉଣ୍ଡରେ ଭଲ ପକଡ଼ ରହିଛି। ଏହା ସହିତ ବିଭିନ୍ନ ଯୋଉ ଆନୁଷଙ୍ଗିକ ସଂଗଠନ ରହିଲା ବିଜେପିର, ତା ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ସବୁ ଦିଗକୁ ଦେଖିଲେ ତାହେଲେ ନିହାତି ଭାବରେ ଆମେ ଜାଣୁଥିଲେ ଯେ ପ୍ରକୃତରେ ଗୋଟେ ବିଜେପି ଯୋଉ ସରପ୍ରାଇଜ ପିକ୍ କରିବ, ସେଇ ସରପ୍ରାଇଜ ପିକ୍ ରେଖା ଗୁପ୍ତାଙ୍କ ନାଁରେ ସାମ୍ନାକୁ ଆସିଲେ।
ଗୋଟେ ସବୁ ସମୀକରଣକୁ ବାଲାନ୍ସ କରିବାକୁ ଚେଷ୍ଟା କରାଯାଇଛି କି? କାରଣ ମହିଳା ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ମେସେଜ ଯିବ ମହିଳାଙ୍କୁ ନେଇ। ସିଧା ସିଧା ସବୁ ରାଜନୈତିକ ଦଳ ଭୋଟ ରାଜନୀତିରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ମହିଳାଙ୍କୁ ହିଁ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ରେଖା ଗୁପ୍ତାଙ୍କର ନାଁ ବିଜେପି ତରଫରୁ ଘୋଷଣା କରାଯାଉଛି, ଏଠି ବିଜେପିକୁ ଗୋଟେ ମାଇଲେଜ ମିଳିବ, ମହିଳା ବର୍ଗ ସମ୍ପୂର୍ଣ୍ଣ ଭାବରେ ବିଜେପି ପକ୍ଷରେ ରହିବେ। ତା ସହିତ ଅନ୍ୟ ସବୁ ସମୀକରଣକୁ କେମିତି ଗୁରୁତ୍ୱ ଦିଆଯାଉଛି, ମନ୍ତ୍ରିମଣ୍ଡଳରେ କେମିତି ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ସବୁ ବର୍ଗକୁ ମହିଳା ଜଣେ ମୁଖ୍ୟମନ୍ତ୍ରୀ ହେଲେ ଯେ ମହିଳାମାନେ ସବୁବେଳେ ସାଥିରେ ରହିବେ, ସେ କଥା କିଛି ପରିମାଣରେ ଠିକ, ସମ୍ପୂର୍ଣ୍ଣ ସତ୍ୟ ନହେଲେ ବି କିଛି ପରିମାଣରେ ଠିକ। ଏବଂ ଦ୍ୱିତୀୟ କଥା ହଉଛି ଯେ ପୂର୍ବରୁ ମଧ୍ୟ ବିଜେପି ବିଭିନ୍ନ ଦିଗକୁ ବିଚାର କରିକି ଏମିତି ନିଷ୍ପତ୍ତି ନେଇଥାଏ। ଏବଂ ମୁଁ ଯାହା କହୁଥିଲି ଯେ ପରବର୍ତ୍ତୀ ପିଢି, ବିଜେପିରେ ସବୁବେଳେ ନୂଆ ନୂଆ ପିଢିଙ୍କୁ ସୁଯୋଗ ଦିଆଯାଏ, ଯାହା ଫଳରେ ସଂଗଠନ ଆଗକୁ ବଢିବ ଏବଂ ନୂଆ ଚେହେରା ଭୋଟରଙ୍କ ଦ୍ୱାରା ଗ୍ରହଣୀୟ ହେବ। ଏବଂ ରେଖା ଗୁପ୍ତାଙ୍କ ସପକ୍ଷରେ ମୁଁ ଯଦି ମୁଖ୍ୟତଃ ପାଞ୍ଚଟି କାରଣ କହିବି, କାରଣ ପୂର୍ବରୁ ଦିଲ୍ଲୀରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ, ସେ ବୈଶ୍ୟ ସମ୍ପ୍ରଦାୟରୁ ଆସୁଥିଲେ ଏବଂ ରେଖା ଗୁପ୍ତା ମଧ୍ୟ ସେଇ ବୈଶ୍ୟ ସମ୍ପ୍ରଦାୟ ବା ବଣିଆ ସମ୍ପ୍ରଦାୟରୁ ଆସୁଛନ୍ତି। ତେଣୁ ଦିଲ୍ଲୀରେ ଯୋଉ ଭୋଟର ଅଛନ୍ତି, ସେଥିରେ ବୈଶ୍ୟ ସମ୍ପ୍ରଦାୟର ଗୋଟେ ବଡ ଚଙ୍କ ରହିଛି ବା ବଡ ଅଂଶ ରହିଛି। ସେମାନେ ହୁଏତ ୟା ସହିତ ବିଜେପି ସହିତ ରହିବାରେ ସହଜ ହେବ। ଦ୍ୱିତୀୟ ହେଲା ମହିଳା ପ୍ରସଙ୍ଗ, ଯାହା ଆପଣ କହୁଥିଲେ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଲେ ମହିଳାଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହୋଇପାରନ୍ତି। ତୃତୀୟ କଥା ହଉଛି ଯେ ଏବିଭିପିର କାର୍ଯ୍ୟକର୍ତ୍ତା ହିସାବରେ ଦୀର୍ଘ 20-30 ବର୍ଷ ଧରି ସେ ଏବିଭିପି ଏବଂ ପରବର୍ତ୍ତୀ ସମୟରେ ବିଜେପି ଲଗାତାର କାମ କରି ଆସିଛନ୍ତି। ଏବଂ ଚତୁର୍ଥ କଥା ହଉଛନ୍ତି ସେ ଚୁପଚାପ ସଂଗଠନ ସହିତ ନିରବତାର ସହିତ ଏବଂ ନିଷ୍ଠାର ସହିତ କାମ କରୁଛନ୍ତି। ଏବଂ ପଞ୍ଚମ କଥା ହଉଛି ଆରଏସଏସ ସହିତ ମଧ୍ୟ ତାଙ୍କର ନିକଟତର ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହଉଛି। ଏମିତି ପାଞ୍ଚଟି କାରଣ ରହିଛି ଯୋଉଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜେପିର ଯେକୌଣସି କାର୍ଯ୍ୟକର୍ତ୍ତା ଯଦି ନିରବତାର ସହିତ, ଧୈର୍ଯ୍ୟର ସହିତ ଲଗାତାର ସଂଗଠନ ସହିତ କାମ କରେ, ତାହେଲେ ତାହା ସହାୟକ ହେଇପାରେ ଉପରକୁ ଯିବାରେ। ତେଣୁ ଯାହା ରେଖା ଗୁପ୍ତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ଆଉ ଥରେ ଆମେ ଜଣେ ନୂଆ ଚେହେରା ବୋଲି ଦେଖିବାକୁ ପାଇଛେ। ଏବଂ ସୁଷମା ସ୍ୱରାଜଙ୍କ କ୍ଷେତ୍ରରେ ଯାହା ହେଇଥିଲା, ବର୍ତ୍ତମାନ ବିଜେପି ତାଙ୍କୁ ରେଖା ଗୁପ୍ତାଙ୍କ କ୍ଷେତ୍ରରେ ତାହା ହେବାକୁ ଦେବ ନାହିଁ, ସେ ନେଇ ମଧ୍ୟ ଜୋରଦାର ଯୋଜନା କରିଛି ଦଳ। ଏବଂ ଆଗାମୀ ଦିନରେ ଆଜି ଯାହା ଯୋଉ ରହିଛି ଶପଥ ଗ୍ରହଣ ସମାରୋହ, ଏଇ ଶପଥ ଗ୍ରହଣ ସମାରୋହରେ ପ୍ରାୟ ଦିଲ୍ଲୀର ରାମଲୀଳା ମଇଦାନରେ ଆମକୁ ଦେଖିବାକୁ ମିଳିବ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର କ୍ୟାବିନେଟର ସମସ୍ତ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେବେ। ଏଥିପାଇଁ ବିଶେଷ ଭାବରେ ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଦିଲ୍ଲୀର ସାଧାରଣ ଜନତା, ବସ୍ତି ବାସିନ୍ଦା, ଏମାନଙ୍କ ପାଇଁ ମଧ୍ୟ ବେଶ ଆୟୋଜନ କରାଯାଇଛି। ଏମାନେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବେ। ଅର୍ଥାତ୍ 27 ବର୍ଷ ପରେ ବିଜେପି ଏହି ଶପଥ ଗ୍ରହଣ ସମାରୋହକୁ ଏକ ଭବ୍ୟ କାର୍ଯ୍ୟକ୍ରମ ରୂପରେ ଆୟୋଜନ କରିବାକୁ ଯାଉଛି ଏବଂ ଆରମ୍ଭରୁ ହିଁ ବେଶ ଭବ୍ୟତାର ସହିତ ସେ ନିଜ ସରକାରକୁ ସେଲିବ୍ରେଟ କରିବା ପାଇଁ ଚାହୁଁଛି, ଲୋକଙ୍କୁ ସାଥିରେ ନେଇକରି କାମ କରିବାକୁ ଚାହୁଁଛି, ଯାହା ଆଜିର ଶପଥ ଗ୍ରହଣ ସମାରୋହରୁ ଗୋଟେ ମେସେଜ ଦେବ।
ଠିକ, ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କିଶୋର ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ସୂଚନା ଅଧିକ ଦେଉଥିଲେ। କାରଣ 8 ତାରିଖରେ ଫଳାଫଳ ବାହାରିବା ପରଠାରୁ ଚର୍ଚ୍ଚା, ଆଲୋଚନା, ଅନେକ ନାଁକୁ ନେଇ ଲବି। ତାରି ଭିତରେ ଗତକାଲି ବିଜେପିର ବିଧାୟକ ଦଳ ବୈଠକ ପରେ ଇଏ ନାଁ ଘୋଷଣା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଅନେକ ନାଁ ଥିଲା ରେସ୍ରେ। ରେଖା ଗୁପ୍ତା ପ୍ରଥମ କରି ଶାଲିମାର ବାଗରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ଗଲା ଦୁଇଟି ଟର୍ମରେ, ଗଲା ଦୁଇଟି ନିର୍ବାଚନରେ ସେ ଲଢ଼େଇ କରୁଥିଲେ, ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହେଉଥିଲେ। କିନ୍ତୁ ଏଥର ବମ୍ପର ବିଜୟ ପାଇବା ପରେ ରେଖା ଗୁପ୍ତାଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଉଛି ଏବଂ ଆଜି ଶପଥ ଗ୍ରହଣ ସମାରୋହ ଅଛି। ଭବ୍ୟ ଶପଥ ଗ୍ରହଣ ସମାରୋହ ଯନ୍ତର ମନ୍ତରରେ ଆୟୋଜନ କରାଯାଉଛି। ଆସିବା।